ତେବେ ଦର୍ଶକ ବନ୍ଧୁ, ଅଭିନେତ୍ରୀ ଇତି, ରାଧିକା ଏବଂ ଗାର୍ଗୀକୁ ନେଇ ଆସିଲା ଏକ ନୂଆ ଓଡ଼ିଆ ସିରିଏଲ୍। ତେବେ ଏହି ସିରିଏଲ୍ର ନାମ କ'ଣ ଏବଂ କେଉଁ ସିରିଏଲ୍ରେ ଅଭିନୟ କରିବେ ଏହି ତିନି ଜଣ ହିରୋଇନ୍, ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ଏମିତି ଫିଲ୍ମ ଦୁନିଆ ବା ସିରିଏଲ୍ ଦୁନିଆର ନୂଆ ନୂଆ ଅପଡ଼େଟ୍ ଭିଡ଼ିଓ ସର୍ବପ୍ରଥମେ ଏହି ଚ୍ୟାନେଲରେ ଦେଖିବାକୁ ପାଇବେ। ତେବେ ଦର୍ଶକ, ଆପଣମାନେ ସିନ୍ଦୁରର ଅଧିକାର ସିରିଏଲ୍ର ହିରୋଇନ୍ ଇତି ବା ନୀଲାକ୍ଷୀଙ୍କୁ ନିଶ୍ଚିତ ଭାବରେ ଜାଣିଥିବେ ଏବଂ ନୂଆ ବୋହୂର ରାଧିକା ବା ମିତାଲି ସରଘରିଆକୁ ନିଶ୍ଚିତ ଭାବରେ ଜାଣିଥିବେ ଏବଂ ମାୟାର ଗାର୍ଗୀ ବା ମମତା ନନ୍ଦକୁ ବେଶ ଭଲ ଭାବରେ ଜାଣିଥିବେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ତରଙ୍ଗ ଟିଭିରେ ଅନେକ ସିରିଏଲ୍ ସରିଯାଇଛି ଏବଂ ଅନେକ ଅଭିନେତ୍ରୀମାନେ ସିରିଏଲ୍ ଛାଡ଼ି ଦେଇଛନ୍ତି। ତେବେ ଏହିସବୁ ଅଭିନେତ୍ରୀମାନଙ୍କୁ ନେଇ ଆସୁଅଛି ଷ୍ଟାର କିରଣ। ତେବେ ମାୟାର ଗାର୍ଗୀକୁ ନେଇ ଆସୁଅଛି ନୂଆ ସିରିଏଲ୍, ଯାହାର ନାମ ରହିଛି ଶାନ୍ତି। ଏହି ସିରିଏଲ୍ଟିକୁ ଆପଣମାନେ ଷ୍ଟାର କିରଣରେ ଦେଖିବାକୁ ପାଇବେ। ତେବେ ତାପରେ ଆସିଲେ ନୂଆ ବୋହୂର ରାଧିକା ବା ମିତାଲି ସରଗରିଆ, ଯାହାକୁ ଆପଣମାନେ ସୁହାଗ ସିନ୍ଦୁରର ସିରିଏଲ୍ରେ ଦେଖିବାକୁ ପାଇବେ ଏବଂ ତାହା ସହିତ ଶୁଣିବାକୁ ମିଳୁଛି ହିରୋଇନ୍ ଇତି ମଧ୍ୟ ଏକ ନୂଆ ସିରିଏଲ୍ରେ ଅଭିନୟ କରିବାକୁ ଯାଉଛନ୍ତି। ତେବେ ନୀଲାକ୍ଷୀ ବା ଇତି କେଉଁ ସିରିଏଲ୍ରେ ଅଭିନୟ କରିବେ ଜାଣିବା ପାଇଁ ଆମ ଚ୍ୟାନେଲ୍ ସହ ଯୋଡ଼ି ହୋଇ ରୁହନ୍ତୁ। ତେବେ ରହିଲୁ ଦର୍ଶକ ବନ୍ଧୁ, ଏମିତି ଅପଡ଼େଟ୍ ପାଇବା ପାଇଁ ପୁଣି ଥରେ ଦେଖା ହେବ ଏକ ନୂଆ ଭିଡ଼ିଓରେ।